ୱାଟରଫଲ୍ ପାଇଁ ବ୍ୟବସ୍ଥା ହେଇଛି। ଏଇଟା ହେଉଛି ଟ୍ୟାକ୍ସି ଆଉ କିଛି ଚାର୍ଜ ନେଉଛି 100 ଏମିତି କିଛି। ଆଉ 45 କିଲୋମିଟର ପାଖାପାଖି ଅଛି ଏଇ ଜଗଦଲପୁରରୁ ଯିବାକୁ ଚିତ୍ରକୂଟ। ତ ସେ 45 କିଲୋମିଟର ଏବେ ସଫର ରହିବ। ଆଉ ତ ଚାଲ, ସେଠି ଗଲା ପରେ ହିଁ ଜଣା ପଡ଼ିବ। ବଟ୍ ବହୁତ ଏକ୍ସାଇଟେଡ଼ରେ ଅଛି ପ୍ରଥମ ଥର ସେ ୱାଟରଫଲ୍କୁ ଯିବାର। ଆଉ ସମସ୍ତେ ଜାଣିଥିବେ, ବଟ୍ ଯେଉଁମାନେ ବି ବେସିକାଲି ଯାଇନଥିବେ ଚିତ୍ରକୂଟ, ତ ଏଇ ଯେଉଁ ରେନ୍ ସମୟରେ ଆସିକି ଏନ୍ଜୟ କର, ବହୁତ ବଢ଼ିଆ ଲାଗିବ। ତେଣିକି ଏବେ ଜଗଦଲପୁରରେ ଅଛି। ତ ଚାଲ, ସେଟା ହିଁ କଣ୍ଟିନ୍ୟୁ କରିବା।
चित्रकूट, चित्रकूट, भुवनेश्वर से मैं हूँ।
ଭୁବନେଶ୍ୱରରୁ ସାର୍ ବି, ଆଉ ଆମେ ସାର୍ଙ୍କ ସହିତ ଏବେ ବହୁତ ମଜା କରିବାର ଅଛି। ଚିତ୍ରକୂଟ ଯାଉଛୁ ନା?
ଆଗକୁ ଆଗକୁ ବହୁତ ମଜା ହବ, ବହୁତ ଭଲ ଭଲ ରାସ୍ତା ବି ଅଛି।
ଠିକ୍ ଅଛି, ତ କଣ୍ଟିନ୍ୟୁ ଥିବେ ଏଇ ଭିଡ଼ିଓ ସହିତ, ବହୁତ ମଜା ଆସିବ। ଯେହେତୁ ଆମ ଓଡ଼ିଶାର ସାର୍ଙ୍କ ସହିତ ଭେଟ କରିଛି, ତା ସହିତ ଆମର ଛତିଶଗଡ଼ିଆ ସବୁ ଯେଉଁ ରୁରାଲ୍ ଏରିଆର କିଛି ଆଦିବାସୀ ଲୋକମାନେ ବି ଅଛନ୍ତି ସେ ପଛଆଡ଼େ। ଚାଲ, କଣ୍ଟିନ୍ୟୁ କରିବା ଏ ଭିଡ଼ିଓ ସହିତ, ନା କ'ଣ କହୁଛନ୍ତି ସାର୍?
ହଁ ସାର୍, ଚାଲନ୍ତୁ ୱାଟରଫଲ୍ ଚିତ୍ରକୂଟ।
ୱାଟରଫଲ୍ ଚିତ୍ରକୂଟ ଦେଖୁଥିବେ ଆଉ ବହୁତ ଫେମସ୍ ଅଛି ଛତିଶଗଡ଼। ତ ଚାଲ। ତ ଫାଇନାଲି ଆମେ ପହଞ୍ଚିଗଲୁ ଚିତ୍ରକୂଟ ୱାଟରଫଲ୍ ପାଖାପାଖି। ଦେନ୍ କି ଏବେ ଆମେ 1070 ମାନେ 270 ମିଟର ଯିବାକୁ ପଡ଼ିବ। ଏଇନା ଏଇଟା ହେଉଛି ପୁରୀ ପରିବା ଲୋକ ଏଠି ଆସିକି ଷ୍ଟପ୍ ରହିବେ। ଆଉ ବହୁତ ସାରା ଅଛି ଏମିତି କ୍ରାଫ୍ଟ ଡିଜାଇନର ଗୁଡ଼ା ଅଛି, ଯେଉଁଟାକି ଛତିଶଗଡ଼ରେ ଆପଣ ଦେଖତେ ଯିବେ। ତ ସେଇଟା ପରେ ଆମେ ବୁଝିବା, ଦେଖିବା ଆଉ ଯାଇକି ଆଗ ୱାଟରଫଲ୍ ଦେଖିବା। ତ ଚାଲ।
ଧନୁଶର ବି ଅଛି।
ହଁ ସାର୍, ଏଇଠି।
ଧନୁଶର ବି।